ଆଜିର ଭିଡ଼ିଓରେ ନୂଆ ପ୍ରୋସେସରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି। ନମସ୍କାର ଦର୍ଶକ ବନ୍ଧୁ, କୁନା କୁକିଂ ଆମର ଏ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଅଣ୍ଡା ପାସ୍ତା ଏମିତି ପ୍ରୋସେସରେ ଘରେ ବନେଇ ଖାଆନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଆପଣମାନେ ଭିଡ଼ିଓ ଦେଖନ୍ତୁ, ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦେବେ, ଯାହାଦ୍ୱାରା ମୁଁ ଯେତେବେଳେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, ଅଣ୍ଡା ପାସ୍ତା ବନେଇବା ପାଇଁ ମୁଁ ଗ୍ୟାସ୍ରେ କଢ଼ା ବସାଇ ଗ୍ୟାସ୍ ଅନ୍ କରିକି ଅଳ୍ପ ପାଣି, ତେଲ, ଲୁଣ ସ୍ୱାଦ ଅନୁସାରେ ପକାଉଛି। ଦେଖନ୍ତୁ, ପାଣି ଫୁଟି ଆସିଛି। ଏବେ ଆମେ ପାସ୍ତା ପକାଇବା ପାଣିରେ। 2ରୁ 3 ମିନିଟ୍ ଗଲା ପରେ ଆମେ ପାସ୍ତା ଅଳ୍ପ ଟିକେ ସିଝି ଆସିବ, ବେଶୀ ସିଝେଇବାନି, ଅଳ୍ପ ସିଝି ଆସିବ। ଦେଖନ୍ତୁ, ଆମେ ଚେକ୍ କରି ନେଉଛୁ ପାସ୍ତା ଆମର ଭଲସେ ହେଇଛି କି ନାହିଁ। ହେଇ ଆସିଛି, ଆମେ ଗୋଟେ ପାତ୍ରକୁ କାଢ଼ି ନେଉଛୁ। ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ, ପ୍ରୋସେସ୍ ଜାଣିପାରିବେ। ଏମିତି ପ୍ରୋସେସରେ ଘରେ ଅଣ୍ଡା ପାସ୍ତା ବନେଇ ଖାଆନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଦେଖନ୍ତୁ, ପାସ୍ତା ଆମେ ଗୋଟେ ପାତ୍ରକୁ ଛାଙ୍କି ନେଉଛୁ। ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ, ପ୍ରୋସେସ୍ ଜାଣିପାରିବେ। ଦେଖନ୍ତୁ, ସବୁ ପାସ୍ତା ଛାଙ୍କି ନେଇଛେ ଆମେ ଗୋଟେ ପାତ୍ରକୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ସବୁ ଛାଙ୍କି ନେଇଛି। ଛାଙ୍କିକି ଏଠି ମୁଁ ଥଣ୍ଡା ପାଣିରେ ପାସ୍ତା ଧୋଇ ନେଉଛେ। ଦେଖନ୍ତୁ, ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ, ପ୍ରୋସେସ୍ ଜାଣିପାରିବେ। ଦେଖନ୍ତୁ, ଆମେ ଭଲସେ ଥଣ୍ଡା ପାଣିରେ ପାସ୍ତା ଧୋଇ ନେଉଛେ, ଯାହାଦ୍ୱାରା ତା ଲାଳ ଅଂଶ କମିଯିବ, ଟିକେ ଖସରା ହେବ, ଖାଇବା ପାଇଁ ବହୁତ ଟେଷ୍ଟି ହେବ। ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ। ଆମେ ଭଲସେ ପାସ୍ତାକୁ ଭଲସେ ଥଣ୍ଡା ପାଣିରେ ପୁଣି ଧୋଇ ନେଉଛେ। ଦେଖନ୍ତୁ, ଧୋଇକି ଛାଙ୍କି ନେଉଛେ ହାତରେ। ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ, ପ୍ରୋସେସ୍ ଜାଣିପାରିବେ। ଦେଖନ୍ତୁ, ଭଲସେ ଛାଙ୍କି ନେଇଛେ ଗୋଟେ ପାତ୍ରକୁ। ଆରପଟେ ଗ୍ୟାସ୍ରେ କଢ଼ା ବସେଇ ଗ୍ୟାସ୍ ଅନ୍ କରିଦେଉଛେ। କଢ଼ା ଗରମ ହେଇଛି, ତେଲ ପକାଉଛେ, 2 ଚାମଚ ତେଲ ପକାଉଛେ। କଞ୍ଚା ଲଙ୍କା ଛୋଟ ଛୋଟ କାଟିକି ରଖିଥିଲେ କଞ୍ଚା ଲଙ୍କା ପକାଉଛେ। ପିଆଜ ପକାଉଛେ, ପିଆଜ ଛୋଟ ଛୋଟ କାଟିକି ରଖିଥିଲେ ପିଆଜ ପକାଉଛେ। ପିଆଜ ପକାଇ ସାରିକି ଅଳ୍ପ ଲୁଣ ପକାଉଛେ, ପିଆଜ ଭଲସେ ସିଝିଯିବ। ଅଳ୍ପ ଲୁଣ ପକାଉଛେ, ତାପରେ ଅଳ୍ପ ହଳଦୀ ପାଉଡ଼ର ପକାଉଛେ। ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ, ପ୍ରୋସେସ୍ ଜାଣିପାରିବ। ଦେଖନ୍ତୁ, ହଳଦୀ ପାଉଡ଼ର ପକାଇ ପିଆଜ ଆମେ ଭଲସେ କଷି ନେଉଛୁ। ଦେଖନ୍ତୁ, ଭଲସେ ଭାଜି ନେଇକି ଟମାଟୋ ପକାଇକି ଆମେ ଭଲସେ ମସଲାକୁ କଷିବୁ। ଦେଖନ୍ତୁ, ଟମାଟୋ ଭଲସେ ଆମେ କଷି ନେବା। କିଛି ସମୟ ପାଇଁ ଆମେ ପ୍ଲେଟ୍ ଘୋଡ଼େଇ ନେବା, ଟମାଟୋ ଯାହାଦ୍ୱାରା ଭଲସେ ସିଝିଯିବ। ଦେଖନ୍ତୁ, ଏବେ ପ୍ଲେଟ୍ କାଢ଼ିକି ଆମେ ଦେଖିବା। ଦେଖନ୍ତୁ, ଭଲସେ ଚଟେଇ ନେଉଛୁ। ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ। ଅଳ୍ପ ଲୁଣ, ଅଳ୍ପ ଲଙ୍କା ପାଉଡ଼ର, ଅଳ୍ପ ଗୋଲମରିଚ ପାଉଡ଼ର, ଅଳ୍ପ ଜିରା ପାଉଡ଼ର ମସଲା ଦେଇକି ଭଲସେ ଆମେ ଟମାଟୋ ଭଲସେ ଆମେ କଷି ନେବା। ଦେଖନ୍ତୁ, ମସଲା ଆମର ହେଇ ଆସିଛି। ଏବେ ଆମେ ପାସ୍ତା ମସଲା ପକାଇବା। ଆମେ ଅଣ୍ଡା ପାସ୍ତା ବନାଉଛେ, ପାସ୍ତା ମସଲା ବି ଦେବା। ଦେଖନ୍ତୁ, ପାସ୍ତା ମସଲା ଦେଇକି ମସଲାକୁ ଆମେ ଭଲସେ ଆମେ କଷି ନେଇଛୁ। ଏବେ ଆମେ ପାସ୍ତା ପକାଇବା। ପାଣିରେ ଆମେ ଛାଙ୍କିକି ରଖିଥିଲୁ ଥଣ୍ଡା ପାଣିରେ। ଫାଷ୍ଟ ଆମେ ଗରମ ପାଣିରେ ପାସ୍ତାକୁ ଅଳ୍ପ ସିଝେଇକି ଥଣ୍ଡା ପାଣିରେ ଛାଙ୍କିକି ରଖିଥିଲୁ। ଦେଖନ୍ତୁ, ଏବେ ମସଲା ସହିତ ଭଲସେ ଆମେ ମିକ୍ସ କରିନେଇଛୁ। ଏବେ ଆମେ ଅଣ୍ଡା ଭାଙ୍ଗିକି, ଦେଖନ୍ତୁ, 3ଟା ଅଣ୍ଡା ଭାଙ୍ଗିକି ଅଳ୍ପ ଲୁଣ, ଲଙ୍କା ପାଉଡ଼ର ଅଳ୍ପ, ଜିରା ପାଉଡ଼ର ଅଳ୍ପ ପକାଇକି ଭଲସେ ଆମେ ଗୋଳେଇ ନେଉଛୁ। ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ। ଦେଖନ୍ତୁ, ଭଲସେ ଲଙ୍କା ପାଉଡ଼ର, ଜିରା ପାଉଡ଼ର, ଲୁଣ ଅଳ୍ପ ପକାଇକି ଅଣ୍ଡା ଭଲସେ ଗୋଳେଇକି ମୁଁ ଏଥିରେ ପକାଉଛି। ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ, ପ୍ରୋସେସ୍ ଜାଣିପାରିବେ। ଏମିତି ପ୍ରୋସେସରେ ଘରେ ଅଣ୍ଡା ପାସ୍ତା ବନେଇ ଖାଆନ୍ତୁ, ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି। ଦେଖନ୍ତୁ, ଆପଣମାନେ ଏମିତି ପ୍ରୋସେସରେ ଘରେ ବନେଇ ଖାଆନ୍ତୁ। ଭିଡ଼ିଓ ରଖୁଛୁ, ନମସ୍କାର।